ଜୟ ଜଗନ୍ନାଥ। ଆଜିର ହିଁ ପ୍ରଥମ ଶ୍ରେଣୀ ବୈଦିକ ଗଣିତ କ୍ଲାସକୁ ମୁଁ ସସ୍ମିତା ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ପ୍ରଥମ ଶ୍ରେଣୀ ବୈଦିକ ଗଣିତ ବହିର ପରମିତ୍ର ସାହାଯ୍ୟରେ ଯୋଗକ୍ରିୟା ବିଷୟରେ ଜାଣିବା। ତ ଆମର ସଂଖ୍ୟାଟି ଦେଇଛି 8କୁ 9 ସହିତ ପରମ ମିତ୍ର ସାହାଯ୍ୟରେ ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? ପରମିତ୍ର ସାହାଯ୍ୟରେ ଯୋଗ କରିବା ପାଇଁ ଆମର କେତୋଟି ସୋପାନ? ତିନୋଟି ସୋପାନ ଦରକାର। ତ ପ୍ରଥମ ସୋପାନ କ'ଣ କରିବା? ପ୍ରଥମ ସୋପାନ ସେମାନେ କ'ଣ କରିବା? 9, ପ୍ରଥମ ସୋପାନରେ କ'ଣ କରିବା? 9କୁ 8 ସହିତ ଯୋଗ କରିକି ଏମିତି ରଖିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? ଦ୍ୱିତୀୟ ସୋପାନରେ କ'ଣ କରିବା? ତ 9 ଅଛି, 9କୁ 9 ଲେଖିଦେବା। ଏଇ ମିଶାଣକୁ ମିଶାଣ ନାହିଁ, ସରି, 8କୁ 9 ସହିତ ପରମିତ୍ର ସାହାଯ୍ୟରେ ଯୋଗ କରିବା କେମିତି? ପ୍ରଥମ ସୋପାନରେ 8 ମିଶାଣ 9 ଲେଖିବା। ତାପରେ କ'ଣ କରିବା? ଦ୍ୱିତୀୟ ସୋପାନରେ 9କୁ 9 ରହିଲା, 8ଟା ତାର ପରମିତ୍ର 10 ଠାରୁ କେତେ କମ୍? 2 କମ୍। ତେଣୁ ଫେଡ଼ାଣ 8ର ପରମିତ୍ର କ'ଣ ଲେଖିବା? 2 ଲେଖିବା। ତାପରେ ତୃତୀୟ ସୋପାନ, ତୃତୀୟ ସୋପାନରେ କ'ଣ କରିବା ନା 9ରୁ 2କୁ ଫେଡ଼ିଦେବା। ତାହେଲେ 9ରୁ 2 ଗଲେ କେତେ ହେବ? 7। ଯାହା ହେଲା ତାକୁ କ'ଣ କରିବା? 10 ସହିତ ଯୋଗ କରିବା। ତ 10 ଇଏ 7 କେତେ ହେବ? 17। ତେଣୁ 8କୁ 9 ସହିତ ଯୋଗ କଲେ ଆମର କେତେ ହେବ? 17 ହେବ। ତାପରେ ପ୍ରଶ୍ନମାଳା 4କୁ ଯିବା। ତାପରେ ଆମେ ପ୍ରଶ୍ନମାଳା 4କୁ ଯିବା। ପ୍ରଶ୍ନମାଳା 4ର 1 ନମ୍ବରଟି ଦେଇଛି 7କୁ ଆମେ କ'ଣ କରିବା? 6 ଦ୍ୱାରା ଯୋଗ କରିବା ପରମ ମିତ୍ର ସାହାଯ୍ୟରେ। ତ ଆମେ କ'ଣ କହିଥିଲେ? ପରମିତ୍ର ସାହାଯ୍ୟରେ ଯୋଗ କରିବା ପାଇଁ ଆମକୁ କେତୋଟି ସୋପାନ ଦେଇ ଯିବାକୁ ପଡ଼ିବ? ତିନୋଟି ସୋପାନ। ତ ପ୍ରଥମ ସୋପାନରେ କ'ଣ କରିବା? 6 ମିଶାଣ 7 ଏମିତି ଲେଖିବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? 6କୁ 6 ରହିଲା। ତାପରେ ନା 7ଟା 10 ଠାରୁ କେତେ କମ୍? 3 କମ୍। ତେଣୁ ଏଠି ଫେଡ଼ାଣ ଚିହ୍ନ ଦେଇକି 3 ଲେଖିବା। ତାପରେ ତୃତୀୟ ସୋପାନରେ କ'ଣ କରିବା? 6ରୁ 3 ଗଲେ କେତେ? 3। 3, ଏଇଠି 3 ଲେଖିଦେବା। ଯାହା ହେଲା ତାକୁ ମିଶାଣ ଚିହ୍ନ ଦେଇକି 10 ସହିତ ଯୋଗ କରିବା। ତ 10ରେ 3 ମିଶିଲେ କେତେ ହେବ? 13 ହେବ। ତାପରେ ଆମେ 2 ନମ୍ବରକୁ ଯିବା। 2 ନମ୍ବର ଦେଇଛି 6 ମିଶାଣ 8। ତ ସେମିତି ପ୍ରଥମ ସୋପାନରେ କ'ଣ କରିବା ନା 8 ମିଶାଣ ଏମିତି 6 ଚିହ୍ନ ଦେଇଦେବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ କରିବା? 8କୁ 8 ଲେଖିଦେବା। ଏ 6ଟା 10 ଠାରୁ କେତେ କମ୍? 4 କମ୍। ତେଣୁ ଫେଡ଼ାଣ ଚିହ୍ନ ଦେଇକି 4 ଲେଖିଦେବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନରେ କ'ଣ କରିବା? 8ରୁ 4କୁ ଫେଡ଼ିବା। 8ରୁ 4 ଗଲେ କେତେ ହେଲା? 4। ଯାହା ହେଲା ତାକୁ କ'ଣ କରିବା? 10 ସହିତ ଯୋଗ କରିବା। ତ 10ରେ 4 ମିଶିଲେ 14। ତେଣୁ 6କୁ 8 ସହିତ ମିଶିଲେ ଆମର କେତେ ହେବ? 14 ହେବ। ତାପରେ ଆମେ 3 ନମ୍ବରକୁ ଯିବା। 3 ନମ୍ବର ଦେଇଛି 9କୁ ଆମେ କ'ଣ କରିବା? 9 ସହିତ ଯୋଗ କରିବା। ତ ପ୍ରଥମ ସୋପାନରେ କ'ଣ କରିବା? 9 ମିଶାଣ 9 ଲେଖିଦେବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? 9କୁ 9 ଲେଖିଦେବା। 9ଟା 10 ଠାରୁ ଯେତେ କମ୍ ସେତିକି ଫେଡ଼ାଣ ଚିହ୍ନ ଦେଇକି ସେତିକି ଲେଖିବା। 9ଟା 10ରୁ କେତେ କମ୍? 1 କମ୍। ତାପରେ ତୃତୀୟ ସୋପାନରେ କ'ଣ କରିବା ନା 9ରୁ 1 ଗଲେ କେତେ ହେଲା? 8। ଯାହା ହେଲା ତାକୁ 10 ସହିତ ଯୋଗ କରିବା। ତ 10ରେ 8 ମିଶିଲେ କେତେ ହେଲା? 18 ହେଲା। ତେଣୁ 9କୁ 9 ସହିତ ଯୋଗ କଲେ ଆମର କେତେ ହେବ? 18 ହେବ। ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର 7 ମିଶାଣ 4। ତ ପ୍ରଥମ ସୋପାନ କ'ଣ କରିବା ନା 4 ମିଶାଣ 7 ଏମିତି ଚିହ୍ନ ଦେବା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରିବା? 4କୁ 4 ଲେଖିଦେବା। 7ଟା 10ରୁ କେତେ କମ୍? 3 କମ୍। ତେଣୁ ଫେଡ଼ାଣ ଚିହ୍ନ ଦେଇକି 3 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ କ'ଣ ହେବ? 4ରୁ 3 ଗଲେ 1। ଯାହା ହେଲା ତାକୁ କ'ଣ କରିବା? 10 ସହିତ ଯୋଗ କରିବା। 10ରେ 1 ମିଶିଲେ କେତେ ହେବ? 11 ହେବ। ତେଣୁ 7ରେ 4 ମିଶିଲେ କେତେ? 11 ହେବ। ତାପରେ ଆମେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି 8 ମିଶାଣ 5।
ତ ପ୍ରଥମ ସୋପାନ କ'ଣ କରିବା? 5କୁ 5 ଲେଖିଦେବା। 8ର ପ୍ରଥମ ସୋପାନ 5 ମିଶାଣ 8 ଲେଖିବା। ତାପରେ ଦ୍ୱିତୀୟ ସୋପାନ କ'ଣ କରିବା? 5କୁ 5 ଲେଖିଦେବା। 8ଟା 10ରୁ କେତେ କମ୍? 2 କମ୍। ତେଣୁ ଫେଡ଼ାଣ ଚିହ୍ନ ଦେଇକି 2 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। 5ରୁ 2 ଗଲେ କେତେ ହେଲା? 3। ତାପରେ ଯାହା ହେଲା କ'ଣ କରିବା? 10 ସହିତ ଯୋଗ କରିବା। 10ରେ 3 ମିଶିଲେ କେତେ ହେବ? 13 ହେବ। ତାପରେ ଆମେ 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି 5 ମିଶାଣ 9। ତ ଆମେ କ'ଣ କରିବା? ପ୍ରଥମ ସୋପାନରେ ନା 9 ମିଶାଣ 5 ଲେଖିବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। 9କୁ 9 ଲେଖିଦେବା। 5ଟା 10ରୁ କେତେ କମ୍? 5 କମ୍। ତେଣୁ ଫେଡ଼ାଣ 5 ଚିହ୍ନ ଦେଇକି ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ କ'ଣ ହେଲା? 9କୁ 9 ରହିଲା, ସରି, ଏଠି କ'ଣ କରିବା ନା 9ରୁ 5କୁ ଫେଡ଼ିବା। 9ରୁ 5 ଗଲେ କେତେ ହେଲା? 4। ତାପରେ ମିଶାଣ ଚିହ୍ନ ଦେବା। ଯାହା ହେଲା ତାକୁ 10 ସହିତ କ'ଣ କରିବା? ଯୋଗ କରିବା। 10ରେ 4 ମିଶିଲେ କେତେ ହେଲା? 14। ତେଣୁ 5ରେ 9 ମିଶିଲେ ଆମର କେତେ ହେବ ସଂଖ୍ୟାଟି? 14 ହେବ। ତାପରେ ଆମେ 7 ନମ୍ବରକୁ ଯିବା। 7 ମିଶାଣ 9। ତ ପ୍ରଥମ ସୋପାନ କ'ଣ କରିବା? 9 ମିଶାଣ 7 ଲେଖିନେବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। ଦ୍ୱିତୀୟ ସୋପାନରେ କ'ଣ ହେଲା ନା 9କୁ 9 ଲେଖିବା। 7ଟା 10ରୁ କେତେ କମ୍? 3 କମ୍। ତେଣୁ ଫେଡ଼ାଣ ଚିହ୍ନ ଦେଇକି 3 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ଏଇ 9ରୁ 3କୁ ଫେଡ଼ିବା। 9ରୁ 3 ଗଲେ କେତେ ହେଲା? 6। ଯାହା ହେଲା ତାକୁ 10 ସହିତ ଯୋଗ କରିବା। 10ରେ 6 ମିଶିଲେ କେତେ ହେଲା? 16। ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ଦେଇଛି 8 ମିଶାଣ 7। ତ ପ୍ରଥମ ସୋପାନ କ'ଣ କରିବା? 7 ମିଶାଣ 8 ଏମିତି ଲେଖିନେବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। 7କୁ 7 ରହିଲା। 8ଟା 10ରୁ କେତେ କମ୍? 2 କମ୍। ଫେଡ଼ାଣ ଚିହ୍ନ ଦେଇକି 2 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ କ'ଣ ହେବ ନା 7ରୁ 2 ଗଲେ 5। ତାର ମିଶାଣ ଚିହ୍ନ ଦେଇକି ତାକୁ କ'ଣ କରିବା? 10 ସହିତ ଯୋଗ କରିବା। 10ରେ 5 ମିଶିଲେ କେତେ ହେବ? 15 ହେବ। ତାପରେ ଆମେ 9 ନମ୍ବରକୁ ଯିବା। 9 ନମ୍ବର ଦେଇଛି 6 ମିଶାଣ 9। ତ ସେମିତି ପ୍ରଥମ ସୋପାନ କ'ଣ ହେବ ନା 9 ମିଶାଣ 6 ଲେଖିଦେବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। 9କୁ 9 ଲେଖିବା। 6ଟା 10ରୁ କେତେ କମ୍? 4 କମ୍। ଫେଡ଼ାଣ ଚିହ୍ନ ଦେଇକି 4 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତ 9ରୁ 4 ଗଲେ କେତେ ହେବ? 5। ତାର ମିଶାଣ ଚିହ୍ନ ଦେଇକି ତାକୁ କ'ଣ କରିବା? 10 ସହିତ ଯୋଗ କରିବା। 10ରେ 5 ମିଶିଲେ କେତେ ହେବ? 15। ତେଣୁ 9କୁ 6 ସହିତ ମିଶିଲେ କେତେ ହେବ ଆମର? 15 ହେବ। ତାପରେ ଆମେ 10 ନମ୍ବରକୁ ଯିବା। 10 ନମ୍ବର ଦେଇଛି 7 ମିଶାଣ 8। ତ ପ୍ରଥମ ସୋପାନ କ'ଣ କରିବା ନା 8 ମିଶାଣ 7 ଲେଖିନେବା। ତାପରେ ଦ୍ୱିତୀୟ ସୋପାନକୁ ଯିବା। 8କୁ 8 ରହିଲା। 7ଟା 10ରୁ କେତେ କମ୍? 3 କମ୍। ଫେଡ଼ାଣ ଚିହ୍ନ ଦେଇକି 3 ଲେଖିବା। ତାପରେ ତୃତୀୟ ସୋପାନକୁ ଯିବା। ତୃତୀୟ ସୋପାନ କ'ଣ କରିବା ନା 8ରୁ 3 ଗଲେ କେତେ ହେଲା? 5। ମିଶାଣ ଚିହ୍ନ ଦେବା। ଯାହା ହେଲା ତାକୁ 10 ସହିତ ଯୋଗ କରିବା। 10ରେ 5 ମିଶିଲେ କେତେ ହେଲା? 15। ତେଣୁ 7ରେ 8 ମିଶିଲେ କେତେ ହେବ? 15 ହେବ। ତ ଆଜି ପାଇଁ ଏତିକି। ଧନ୍ୟବାଦ।